ଦୀର୍ଘଦିନ ବ୍ୟବଧାନରେ ପୁଣି ରକ୍ତ ରଞ୍ଜିତ ହେଲା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦେଇ ଯାଇଥିବା ଜାତୀୟ ରାଜପଥ 49 ନମ୍ବରର ଦ୍ୱାରଶୁଣୀ ଘାଟି ରାସ୍ତା। ଏକ ସିରିଜ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏକ କୋଇଲା ବୋଝେଇ ଟ୍ରକ୍ ଝାରସୁଗୁଡ଼ାରୁ କୋଇଲା ପରିବହନ କରି କଲିକତା ଅଭିମୁଖେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ଯୋଗୁଁ ପ୍ରଥମେ ଏକ କାର୍ ଓ ବାଇକ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ସାଇଡ୍ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ଝାଡ଼ଖଣ୍ଡ ରାଜ୍ୟ ବୀରଭୂମ ଅଞ୍ଚଳର ସାଇଦ ମିଆଁ ଓ ହେଲ୍ପର ଖଡ଼ଗପୁର ଅଞ୍ଚଳର ରାମପଦ ପାଲ ଗୁରୁତର ଆହତ ହୋଇଥିବା ବେଳେ ସାଙ୍ଗରେ ବୁଲିବାକୁ ଆସିଥିବା ଟ୍ରକ୍ ଚାଳକଙ୍କ ଭାଇ ମୋହିତ ମିଆଁ ଦୁର୍ଘଟଣା ଭୟରେ ଟ୍ରକ୍ରୁ ଡିଆଁ ମାରିଦେବାରୁ ରାସ୍ତା କଡ଼ରେ ଥିବା କଂକ୍ରିଟ ବାଡ଼ରେ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟପକ୍ଷେ ଏହି ଦୁର୍ଘଟଣାରେ ବିଶୋଇ ଅଭିମୁଖେ ଯାଉଥିବା ଚାନ୍ଦୁଆ ଥାନା ଅଞ୍ଚଳର ବାଇକ୍ ଚାଳକ ସନାତନ ସରେନ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରଣ କରାଯାଇଛି। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣି ତଦନ୍ତ ଜାରି ରଖି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।